କୁଆଡ଼େ ଗଲା ବିକ୍ରମ ପଣ୍ଡାଙ୍କର ଆପତ୍ତିଜନକ ଫଟୋ, ଯେ ଫଟୋକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି। ଆଜି କିଛି ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ବିକ୍ରମ ପଣ୍ଡାଙ୍କର ଓକିଲ ଦୀପକ ପଟ୍ଟନାୟକ। ବ୍ରହ୍ମପୁର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା ପୁଣି ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି ଏବଂ ପୀତବାସଙ୍କୁ ହତ୍ୟା ପରେ ତାଙ୍କ ପଇତାରୁ ମିଳିଥିଲା ସିକ୍ରେଟ୍ ଚାମ୍ବର ଚାବି, ଯେଉଁ ଚାବି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ସେଇ ଚାବିରେ ଖୋଲିଥିଲା ପୀତବାସଙ୍କ ସିକ୍ରେଟ୍ ଚାମ୍ବର। ସେଥିରେ କିଛି ଫଟୋ ଏବଂ ପେନ୍ଡ୍ରାଇଭ୍ ମଧ୍ୟ ଥିଲା। ଫଟୋର ବିକ୍ରମଙ୍କର ଆପତ୍ତିଜନକ ସେଥିରେ ଫଟୋ ଥିଲା ଏବଂ ଏମିତିକି ମିଳିଥିବା ପେନ୍ଡ୍ରାଇଭ୍ରେ ବି ସେ ସବୁ ଫଟୋ ଥିଲା, ଅର୍ଥାତ୍ ସଫ୍ଟ ଡ୍ରାଇଭ୍ ସଫ୍ଟ ଫଟୋ ମଧ୍ୟ ଥିଲା, ସଫ୍ଟ କପି ହାର୍ଡ କପି ଦୁଇଟି ଏକ ଫଟୋ ଥିଲା ଏବଂ ଏନେଇ ପୀତବାସଙ୍କ ପତ୍ନୀ ସୁସ୍ମିତାଙ୍କ ଉପସ୍ଥିତିରେ ସବୁକୁ ଜବତ କରାଯାଇଥିଲା। ଚାର୍ଜସିଟ୍ରେ ବି ଏହି ତଥ୍ୟ ଥିଲା, କିନ୍ତୁ କୋର୍ଟରେ ସେ ସବୁ ଦର୍ଶାଯାଇ ନଥିବା କହିଛନ୍ତି ବିକ୍ରମଙ୍କର ଓକିଲ ଦୀପକ ପଟ୍ଟନାୟକ। ଏଭଳି ଅଭିଯୋଗ ଆସିବା ପରେ ମାମଲାକୁ ନେଇ ରହସ୍ୟ ବଢ଼ିଛି। ତା ସହିତ ଘଟଣାକୁ ନେଇ ସାମ୍ନାକୁ ଆସିଛି ପୀତବାସ ପଣ୍ଡାଙ୍କର ପତ୍ନୀଙ୍କର ବୟାନନାମା। ସେଥିରେ ଲେଖାଯାଇଛି କି ମହିଳାଙ୍କ ସହିତ ବିକ୍ରମଙ୍କର ଚାରୋଟି ଫଟୋ ମିଳିଥିଲା। ଖଟରେ ହାତ ଧରି ଶୋଇଥିବା ଫଟୋ ଥିବାବେଳେ ପାଖରେ ମଦ ଗ୍ଲାସ ବି ଥିଲା। ମିଳିଥିବା ପେନ୍ଡ୍ରାଇଭ୍କୁ କମ୍ପ୍ୟୁଟରରେ ଚଲାଇବା ପରେ ମଧ୍ୟ ସେଇ ଚାରୋଟି ଫଟୋ ଫାଇଲ୍ ଆକାରରେ ଥିଲା। ଏସବୁକୁ ପୀତବାସଙ୍କ ପତ୍ନୀଙ୍କ ସମ୍ମୁଖରେ ସିଜ୍ କରିଥିଲା ପୋଲିସ। ଏବେ ଏହି ଅଭିଯୋଗ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅଶୋକ, ଜାଣିବା ପାଇଁ ଚାହିଁବି, ଯେଉଁ ଫଟୋକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ହେଉଛି, ସେପଟେ ବିକ୍ରମଙ୍କର ଓକିଲଙ୍କ ତରଫରୁ ମଧ୍ୟ ଅଭିଯୋଗ କରାଯାଉଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏ ଫଟୋ କାହିଁକି ଏପର୍ଯ୍ୟନ୍ତ କୌଣସି ପ୍ରକାର ଦାଖଲ କରାଯାଇ ନାହିଁ କୋର୍ଟରେ?
ଦେଖନ୍ତୁ, ଗୋଟେ ବଡ଼ ଟୁଇଷ୍ଟ ଆସିଛି ପୀତବାସ ପଣ୍ଡା ହତ୍ୟା ଘଟଣା ପର, ଯାହାକି ବର୍ତ୍ତମାନ ପୀତବାସ ବିକ୍ରମ ପଣ୍ଡାଙ୍କର ଓକିଲ ଦୀପକ ପଟ୍ଟନାୟକ ଯାହା ଆଜି ବୟାନ ଦେଇଛନ୍ତି ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ, ଯେ ପୀତବାସ ପଣ୍ଡାଙ୍କ ଯୋଉ ସିକ୍ରେଟ ଚାମ୍ବର ରହିଥିଲା ସେଥିରୁ କୁଆଡ଼େ ଦୁଇଟି ଫଟୋ ଯାହା ହାର୍ଡ କପି ବାହାରିଛି ଏବଂ ଗୋଟେ ପେନ୍ ଡ୍ରାଇଭ୍ ମିଳିଛି, ଯେଉଁଥିରେ କି ବିକ୍ରମ ପଣ୍ଡାଙ୍କ ସହିତ ଜଣେ ମହିଳାଙ୍କର ଆପତ୍ତିଜନକ ଫଟୋ ରହିଥିଲା ଏବଂ ଏ ଫଟୋଟି ପୀତବାସ ପଣ୍ଡା ପାଖକୁ ଆସିଲା କେମିତି ଏବଂ ପୀତବାସ ପଣ୍ଡା ଏଇ ଫଟୋଟିକୁ କାହିଁକି ସିକ୍ରେଟ ଚାମ୍ବରରେ ରଖିଥିଲେ? ତେବେ ଏ ଫଟୋ ହିଁ କ'ଣ କାରଣ ହୋଇଥାଇପାରେ କି ପୀତବାସ ପଣ୍ଡାକୁ ହତ୍ୟା କରିବାର ଏବଂ ଏ ଫଟୋ ନେଇ ପୀତବାସ ପଣ୍ଡା ବିକ୍ରମକୁ ବ୍ଲାକମେଲିଂ କରୁଥିଲେ କି? ଇଏ ସବୁ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସହରରେ ଚର୍ଚ୍ଚା ଧରିଛି। ରଶ୍ମି, ଯଦି କହିବା ତାହେଲେ ଇଏ ଘଟଣା ପରେ ପରେ ସବୁଠୁ ବଡ଼ ଗୁରୁତର ଅଭିଯୋଗ ହେଉଛି ଯେ ଯାହା ବି ଯୋଉ ପୋଲିସ ଯୋଉ ଦେଇଛି ଚାର୍ଜସିଟ୍, ଯୋଉ ଦେଇଛି, ସେ ଚାର୍ଜସିଟ୍ରେ ଯଦିଓ ଏ ଘଟଣାର ସମ୍ପୂର୍ଣ୍ଣ ରୂପେ ଉଲ୍ଲେଖ ରହିଛି, କିନ୍ତୁ ତାହା କାହିଁକି କୋର୍ଟରେ ଦାଖଲ କରିନାହିଁ? ଯାହା ସିଜ୍ କରିଛି ପୋଲିସ ତାହା କାହିଁକି କୋର୍ଟରେ ଦାଖଲ କରିନାହିଁ? ଅନ୍ୟପକ୍ଷରେ ଯଦି କହିବା ତାହେଲେ ପୋଲିସ ସୂତ୍ରରୁ, ଯଦିଓ କ୍ୟାମେରା ସାମ୍ନାରେ କିଛି କୁହାଯାଇନି, ତେବେ ପୋଲିସ ସୂତ୍ରରୁ କୁହାଯାଇଛି ଯେ ଯାହା ବି ଚାର୍ଜସିଟ୍ରେ ଦର୍ଶାଯାଇଛି, ଯାହା ସିଜ୍ କରାଯାଇଛି, ତାହା ସେମାନେ ହସ୍ତାନ୍ତର କରିଛନ୍ତି। ମାମଲା ଯେହେତୁ କୋର୍ଟରେ ରହିଛି, ସେଇଥିପାଇଁ ପୋଲିସ ତରଫରୁ କୌଣସି କ୍ୟାମେରା ସାମ୍ନାରେ କହିବା ପାଇଁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି।
ପୀତବାସ ପଣ୍ଡାଙ୍କ ପରିବାର ଲୋକଙ୍କ ସମ୍ମୁଖରେ ୟାକୁ ଯଦି ଦେଖିବା ତାହେଲେ ପୋଲିସ ନେଲା ସମସ୍ତଙ୍କ ସମ୍ମୁଖରେ ଲକରରୁ ଖୋଲିକିରି ଏବଂ ତା ସହିତ ଯଦି ଦେଖିବା ତାହେଲେ ଯେଉଁ ସିଜର ରିପୋର୍ଟ, ସେ ରିପୋର୍ଟରେ ବି ନାହିଁ, ଏ ତାଲିକାରେ ଏ ଲିଷ୍ଟ ନାହିଁ ବା ଏ ଫଟୋର କୌଣସି ପ୍ରକାର ଉଲ୍ଲେଖ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଇଏ ଫଟୋକୁ ନେଇକି ଯେତେବେଳେ ପୀତବାସ ପଣ୍ଡାଙ୍କ ଭାଇ ମଧ୍ୟ ରାଜି ହୋଇଥିଲେ ଯେ ଏ ଫଟୋ ଗୁଡ଼ିକ ତାଙ୍କ ସାମ୍ନାରେ, ଅର୍ଥାତ୍ ସିଏ ଏବଂ ତାଙ୍କର ଭାଉଜ ଯିଏକି ପୀତବାସ ପଣ୍ଡାଙ୍କର ସ୍ତ୍ରୀ ଏବଂ ଅନ୍ୟ କିଛି ପରିବାର ବର୍ଗଙ୍କ ସାମ୍ନାରେ ହିଁ ତାଙ୍କ ସିକ୍ରେଟ ଚାମ୍ବର ଖୋଲାଯାଇଥିଲା ଏବଂ କିଛି ଫଟୋ ଗୋଟେ ପେନ୍ ଡ୍ରାଇଭ୍କୁ ପୋଲିସ ସିଜ୍ କରିଥିଲା। ତେବେ ଯୋଉ ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକଙ୍କ କହିବା ଅନୁଯାୟୀ ଯେ ଯୋଉ ଫଟୋ ଗୁଡ଼ିକ ବାହାରିଛି ସେଇ ଫଟୋର ସତ୍ୟାସତ୍ୟତା କେତେ ରହିଛି, କାରଣ ସେଇ ଫଟୋ ହୁଏତ ଏଆଇ ଫଟୋ ହେଇଥାଇପାରେ, ସେ ଫଟୋ କିଛି ତ ଏଡିଟିଂ କରାଯାଇଥାଇପାରେ। ତେବେ ଏ ଫଟୋକୁ ନେଇକି ଫରେନ୍ସିକ ଲ୍ୟାବୋରେଟୋରୀରେ ଟେଷ୍ଟିଂ କରାଯିବାର ମଧ୍ୟ ଆବଶ୍ୟକ ରହିଛି, ଯାହା ଆଇନଗତ ନିୟମ ରହିଛି। ଯଦି ଫରେନ୍ସିକ ଲ୍ୟାବୋରେଟୋରୀ ଏହି ଫଟୋ ଗୁଡ଼ିକୁ ଟେଷ୍ଟିଂ କରାଯିବ ଏବଂ ତାହାର ଯଦି ସେ ଅଥେଣ୍ଟିକେଟ ଦେଇପାରିବେ, ତାହେଲେ ନିହାତି ଭାବେ ଇଏ ଗୋଟେ ମାମଲାର ପାଇଁ ଇଏ ଗୋଟେ ବିଷୟବସ୍ତୁ ହୋଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଦୀପକ ପଟ୍ଟନାୟକ ଯୋଉ ଅଭିଯୋଗ କରିଛନ୍ତି ଯେ ଏଗୁଡ଼ିକ କାହିଁକି ଦାଖଲ କରାଯାଇ ନାହିଁ ବୋଲି, ତେବେ ଏ ସମ୍ପର୍କରେ ଯଦିଓ ପୋଲିସ କ୍ୟାମେରା ସାମ୍ନାରେ କିଛି କହିନାହିଁ, ଯଦି ଦାଖଲ କରିନାହିଁ ତାହେଲେ ନିହାତି ତ ଇଏ ଗୋଟେ ବଡ଼ ସାଂଘାତିକ ଭୁଲ ରହିଛି କହିବା। କିନ୍ତୁ ଆଉ ଗୋଟିଏ ଅନ୍ୟପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲାଟି କ୍ଲୋଜ ହୋଇନାହିଁ, ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ, ମାମଲା ବର୍ତ୍ତମାନ ଓପେନ ରହିଛି। କାରଣ ଆଉ କିଛି ଅପରାଧୀ, ଆଉ କିଛି ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ଏ ମାମଲାରେ ପୋଲିସର ସ୍କାନରରେ ରହିଛନ୍ତି।
ତେଣୁ ପ୍ରଥମ ଦିନରୁ ହିଁ ପୋଲିସ ସୂଚନା ଦେଇଛି ଯେ ମାମଲାଟିକୁ ବର୍ତ୍ତମାନ କ୍ଲୋଜ କରାଯାଇ ନାହିଁ। ହୁଏତ ଆଉ କିଛି ଅପରାଧୀଙ୍କ ଠାରୁ କିଛି ଠୋସ୍ ପ୍ରମାଣ ଆଣିବ। ତେବେ ଇଏ କେବଳ ଏଇ ଗୋଟିଏ ଘଟଣା ନା ଆଉ କିଛି ଘଟଣା?
ସିକ୍ରେଟ ଚାମ୍ବର ଏବଂ ଏ ଯେଉଁ ପେନ୍ଡ୍ରାଇଭ୍ କଥା କୁହାଗଲା, ହାର୍ଡ କପି ଫଟୋ ଏବଂ ସଫ୍ଟ କପି ଫଟୋ, ଏ ତମାମ ଘଟଣାକୁ ନେଇ ଯେଉଁ ଆରୋପ ପ୍ରତ୍ୟାରୋପ ଆସୁଛି, ଏ ନେଇ ପୋଲିସ କିମ୍ବା ଆଇଓଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି? ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି।
ନା, ଦେଖନ୍ତୁ, ଇଏ ଟାଉନ ଏସଡିପିଓ ଏହାର ଆଇଓ ରହିଛନ୍ତି, କିନ୍ତୁ ଯଦିଓ ଏସପି ଏଇ ଗୁଡ଼ିକ ବିଷୟରେ ସୂଚନା ଦେଉଥିଲେ, କିନ୍ତୁ ଏସପି ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି ଏ ସମ୍ପର୍କରେ କୌଣସି ସୂଚନା ଦେବା ପାଇଁ, କାରଣ ମାମଲା ବର୍ତ୍ତମାନ କୋର୍ଟରେ ରହିଛି ଏବଂ ପୋଲିସ ଏ ସମ୍ପର୍କରେ ବୟାନ ଦେବା ଠିକ୍ ହୁଏ ନାହିଁ। କିନ୍ତୁ ଯାହା ବି କରାଯାଇଛି ଠିକ୍ଠାକ୍ କରାଯାଇଛି ବୋଲି ଯାହା ଏସପି ସୂଚନା ଦେଇଛନ୍ତି। ତେବେ ବଡ଼ କଥା ହେଲା ଯେ ବର୍ତ୍ତମାନ ସେ ଫଟୋଟି କାହାର ଏବଂ ସେ ମହିଳା ଜଣକ କିଏ, ତାଙ୍କର ବିକ୍ରମ ପଣ୍ଡା ସହିତ କ'ଣ ସମ୍ପର୍କ ରହିଥିଲା, ୟାକୁ ନେଇକି ପୀତବାସ ପଣ୍ଡା କ'ଣ ବିକ୍ରମ ପଣ୍ଡାକୁ ବ୍ଲାକମେଲିଂ କରୁଥିଲେ କି, ଇଏ ଗୋଟେ ବଡ଼ ତଦନ୍ତର ଗୋଟେ ଅଙ୍ଗ ହୋଇ ରହିବ ନିହାତି ଭାବେ ଆମେ କହିପାରିବା ରଶ୍ମି।
ଓକେ,
ତେବେ ଦେଖାଯାଉ ଯେ ପ୍ରକୃତରେ ଏ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ପୀତବାସ ପଣ୍ଡା ହତ୍ୟା ଘଟଣା ଇଏ।
କ'ଣ କିଭଳି ପୋଲିସ ପ୍ରତିକ୍ରିୟା ରଖୁଛି? କାହିଁକିନା ସାଂଘାତିକ ଅଭିଯୋଗ ଯେ ଦେଖିବା ତାହେଲେ ଦୀପକ ପଟ୍ଟନାୟକଙ୍କ ତରଫରୁ ଆସୁଛି, ବିକ୍ରମ ପଣ୍ଡାଙ୍କ ଓକିଲଙ୍କ ତରଫରୁ ଆସୁଛି, ଫଟୋ କୁଆଡ଼େ ଗଲା, ପେନ୍ଡ୍ରାଇଭ୍ କୁଆଡ଼େ ଗଲା, ଯେଉଁ ସଫ୍ଟ କପି ଥିଲା ତାହା ବି କୁଆଡ଼େ ଗଲା। ତେଣୁ ଯାହାକୁ ନେଇ ବର୍ତ୍ତମାନ ପୁଣି ଥରେ ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।